ଆଜି ଆମେ ଗୋଟେ ଫ୍ରିକ୍ସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ କରିବା। ମୁଁ ପୂର୍ବ କ୍ଲାସ୍ରେ ପ୍ରୋବ୍ଲେମ୍ଟି କରିଥିଲି। ପ୍ରୋବ୍ଲେମ୍ଟି କ'ଣ ଥିଲା? ଗୋଟେ ଇନକ୍ଲାଇନ୍ ପ୍ଲେନ୍ର ପ୍ରୋବ୍ଲେମ୍। ଏଇଟା ହେଉଛି ଆମର କ'ଣ ନା ଇନକ୍ଲାଇନ୍ ପ୍ଲେନ୍। ଏଇଠି କ'ଣ ଅଛି? ଏଇଟା ହେଉଛି ଇନକ୍ଲାଇନ୍ ପ୍ଲେନ୍। ଓକେ, ତ ଏଇଠି କ'ଣ ହେଲା? ଏଇଠି ଗୋଟେ ଅବଜେକ୍ଟ ଅଛି, ଏଇଠି। ତ ସେ ଅବଜେକ୍ଟର ମାସ୍ ହେଉଛି କେତେ ନା 10 କେଜି। ଓକେ, 10 କେଜି ହେଉଛି ଅବଜେକ୍ଟର ମାସ୍, ଦେଇଦେଇଛି ଅଲରେଡ଼ି। ଏଇଟା ହେଉଛି ଫ୍ରିକ୍ସନ୍, ଏଇଠି ଫ୍ରିକ୍ସନ୍ ଅଛି। ଯଦି ଫ୍ରିକ୍ସନ୍ ଭ୍ୟାଲୁ ଦେଇଦେଇଛି କେତେ ନା 0.5 ହେଉଛି କେତେ ନା ଫ୍ରିକ୍ସନ୍ର ଭ୍ୟାଲୁ। ଓକେ, ଦେଖ, ଏ ବଡ଼ିର ୱେଟ୍ ଯୋଗୁଁ ଗ୍ରାଭିଟେସନାଲ ଫୋର୍ସ ବା ଫୋର୍ସ ଅଫ୍ ଗ୍ରାଭିଟି କେତେ ପଡ଼ିବ, ଯେଉଁଟାକି force of gravity equal to କେତେ? 10, ମାସ୍ ରହିଲା କେତେ 10, ଏମ୍ ଇଣ୍ଟୁ ଆକ୍ସିଲେସନ୍ ଯେଉଁଟାକି 10 ରହିବ, approximately 10, which equal to 100 newton ହେଉଛି କେତେ ଆମର ଫୋର୍ସ ପଡ଼ିଲା। ଓକେ, ତ ଏଇ ଯେଉଁ ଭେକ୍ଟର ହେଲା, ଏଇ ଭେକ୍ଟର ଫୋର୍ସର ଦୁଇଟା କମ୍ପୋନେଣ୍ଟ ରହିବ। ଗୋଟେ କମ୍ପୋନେଣ୍ଟ ଯେଉଁଟା ପରପେଣ୍ଡିକୁଲାର ରହିବ ଆକୁ, ଏଇଟା କ'ଣ ଆକୁ ପରପେଣ୍ଡିକୁଲାର, ଆଉ ଗୋଟେ ରହିବ ଏଟା ପାରାଲାଲ। ଓକେ, ଏଇଟା ମୁଁ ଅଲରେଡ଼ି କହିସାରିଛି। ତାହେଲେ ଏଇ କମ୍ପୋନେଣ୍ଟଟା ହେଉଛି ନର୍ମାଲ କମ୍ପୋନେଣ୍ଟ, ଏଇଟା ହେଉଛି କ'ଣ ପାରାଲାଲ କମ୍ପୋନେଣ୍ଟ। ଓକେ, ଦେଖ, ବର୍ତ୍ତମାନ ଭାବିନିଅ ଆଙ୍ଗେଲ ତୁମକୁ 30 ଡିଗ୍ରୀ ଦେଇଛି, ତୁମକୁ ଜଣା ଅଛି angle equal to 30 degree। ତାହେଲେ ଏ ଆଙ୍ଗେଲଟା କେତେ ହେବ? ଏ ଆଙ୍ଗେଲଟା ବି 30 ଡିଗ୍ରୀ ହେବ। ଏ ଆଙ୍ଗେଲଟା ଯଦି 30 ଡିଗ୍ରୀ ହେଲା, ତ ଏ ଆଙ୍ଗେଲଟା ବି 30 ଡିଗ୍ରୀ ହେବ। ଓକେ, ତ ବର୍ତ୍ତମାନ ଆମେ କାଲକୁଲେସନ୍ କରିବା। କ'ଣ କାଲକୁଲେସନ୍ କରିବା? ଏ ଯେଉଁ ବଡ଼ିଟି ମୁଭ୍ କରିବ ତାର ଆକ୍ସିଲିରେସନ୍ କେତେ ଆମକୁ କାଲକୁଲେସନ୍ କରିବାର ଅଛି। ଓକେ, ଦେଖ, ଆମେ କେମିତି କାଲକୁଲେସନ୍ କରିବା? ଆମେ ଜାଣିଛେ, ଫାଷ୍ଟ ଫର୍ମୁଲା ପକେଇବା SOHCAHTOA, SOHCAHTOA। Okay, ଦେଖ, ଫାଷ୍ଟ ପକାଅ ଏଇ ଟ୍ରାଙ୍ଗେଲ ପାଇଁ ପକାଅ। ଏଇ ଟ୍ରାଙ୍ଗେଲରେ ଯଦି ଆମେ ଫର୍ମୁଲା ପକାଇବା, ସାଇନ୍ 30 ପକାଅ, ତାହେଲେ sine 30 degree which equal to କେତେ ହେଇଗଲା? ଆମେ ଜାଣିଛେ ସାଇନ୍ 30 ଅପୋଜିଟ୍। ଏଇଟା ଯଦି ଆମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଏଇଟା 90 ଡିଗ୍ରୀ, ତାର ଅପୋଜିଟ୍ କିଏ ଆସିବ? FP। Opposite ଆସିଲା କେତେ? FP divided by hypotenuse, ଯେଉଁଟାକି ତୁମର ଆସିଲା ଏଫ୍ ଅଫ୍ ଜି। ଯଦି ଆମେ ଏଇଟାକୁ ଏପଟେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଫ୍ ପିର ଭ୍ୟାଲୁ କେତେ ହେଇଗଲା? ଆମେ ଜାଣିଛେ ଏଫ୍ ଜିର ଭ୍ୟାଲୁ କେତେ ହେଉଛି? 100। ସାଇନ୍ 30, ସାଇନ୍ 30। ଓକେ, ତ ସାଇନ୍ 30ର ଭ୍ୟାଲୁ କେତେ? ସାଇନ୍ 30ର ଭ୍ୟାଲୁ ହେଉଛି କେତେ? 1/2, which equal to କେତେ ଆସିଲା ନା 50 ନ୍ୟୁଟନ୍ ଆସିଗଲା। ତାହେଲେ ଏଫ୍ ପି ଇକ୍ୱାଲ୍ ଟୁ, ଯେଉଁଟାକି ପାରାଲାଲ ଫୋର୍ସ, ଏଫ୍ ପି ବାହାରିଗଲା କେତେ ଆମର? FP equal to 50 newton। ଏତିକି ଫୋର୍ସରେ ବଡି ଡାଉନର ତଳକୁ ମୁଭ୍ କରି ଚାଲିବ। ବର୍ତ୍ତମାନ ଆମେ ବାହାର କରିବା ଏଫ୍ ଏନ୍ ବାହାର କରିବା। ଏଫ୍ ଏନ୍ କେମିତି ବାହାର କରିବା? ଦେଖ, ବର୍ତ୍ତମାନ ଆମେ ସାଇନ୍ 30 ନେଇଥିଲେ, ବର୍ତ୍ତମାନ କସ୍ 30 ପୁଟ୍ କରିବା। ଓକେ, ତାହେଲେ cos 30 degree, cos 30 degree, cos 30 degree equal to କେତେ? ଆଡଜେସେଣ୍ଟ, ଏହାର ଆଡଜେସେଣ୍ଟ କିଏ ହେଉଛି? ଏଇଟା ହେଉଛି adjacent, which equal to F of N divided by F of G। ତମେ ଜାଣିଛ, ଯଦି ଏଟାକୁ ଏପଟେ ମଲ୍ଟିପ୍ଲାଏ କରିଦିଅ, ତାହେଲେ କେତେ ହେଇଗଲା? F of N is equal to F of G into cos 30 degree। Okay, cos 30 degree ଆସିଗଲା। ଆମେ ଜାଣିଛେ cos 30 ଡିଗ୍ରୀର ଭ୍ୟାଲୁ କେତେ? ଏଫ୍ ଅଫ୍ ଜି ହେଲା କେତେ? 100 ନ୍ୟୁଟନ୍। cos 30 ହେଉଛି କେତେ ନା √3 divided by 2। ଏଇଟା କଟିଗଲା, which equal to 50। ତାହେଲେ ଏଫ୍ ଅଫ୍ ଏନ୍ ବା ନର୍ମାଲ ଫୋର୍ସଟା, ଯେଉଁଟା normal to the incline plane, equal to କେତେ? ଏଇ ଯେଉଁ ପ୍ଲେନ୍କୁ ଯେଉଁଟା ନର୍ମାଲ, ଏଇଟା ବାହାରିଗଲା ଆମର କେତେ? ଏଇଟା ନ୍ୟୁଟନ୍ ଥାର୍ଡ ଅନୁସାରେ ଏ ଫୋର୍ସ ଯାହା ଆସିବ ଏ ଫୋର୍ସ ହେବ। ତ ନର୍ମାଲ ଫୋର୍ସଟା ବାହାରିଗଲା କେତେ? 500 √3 newton normal force ବାହାରିଗଲା। ତାହେଲେ ଯେତେବେଳେ ଆମେ ନର୍ମାଲ ଫୋର୍ସ ପାଇଗଲେ, ତାହେଲେ ଆମେ କ'ଣ କାଲକୁଲେସନ୍ କରିବା? ବର୍ତ୍ତମାନ ଆମେ କାଲକୁଲେସନ୍ କରିବା। ଏଇଟା ବାହାରିଗଲା କ'ଣ ଆମର? ଏଫ୍ ପି ବାହାରିଗଲା, ଏଫ୍ ପି ବାହାରିଗଲା ଏତିକି। ତାପରେ ଏଫ୍ ଏନ୍ ବାହାରିଗଲା 550 newton, sorry, 50 newton। ତାହେଲେ ଆମେ କାଲକୁଲେସନ୍ କରିବା ବର୍ତ୍ତମାନ ନେଟ୍ ଫୋର୍ସ କେତେ। ଦେଖ ଆମର, ଦେଖ, ତାହେଲେ ଆମେ ଫ୍ରିକ୍ସନାଲ ଫୋର୍ସ ଦେଖ, ଯେତେବେଳେ ବଡି ଏଇ ଡିରେକ୍ସନରେ ମୁଭ୍ କଲା, ତାହେଲେ ଫ୍ରିକ୍ସନାଲ ଫୋର୍ସ ସବୁବେଳେ ଏଇଠି ଅପୋଜିଟ୍ ଡିରେକ୍ସନ୍ ପଡ଼ିବ। ସେ ଚାହିଁବ ବଡ଼ିର ମୋସନକୁ ଅପୋଜିଟ୍ କରିବା ପାଇଁ। ତାହେଲେ ଏଇଟା ହେଲା ଆମର ଫ୍ରିକ୍ସନାଲ ଫୋର୍ସ। ଫ୍ରିକ୍ସନାଲ ଫୋର୍ସର ଭ୍ୟାଲୁ କେତେ ବର୍ତ୍ତମାନ ଦେଖିବା। Frictional force equal to କେତେ? Frictional force equal to F of N, normal force into coefficient of friction. Okay, ତାହେଲେ ନର୍ମାଲ ଫୋର୍ସ ଭ୍ୟାଲୁ ଆମେ ଅଲରେଡ଼ି ବାହାର କରିସାରିଛେ କେତେ? 50 √3 ନ୍ୟୁଟନ୍। ତ 50 into √3 into ଦେଖ କୋଏଫିସିଏଣ୍ଟର ଭ୍ୟାଲୁ କେତେ? 0.5। 0.5 ହେଉଛି କୋଏଫିସିଏଣ୍ଟ ଅଫ୍ ଫ୍ରିକ୍ସନ୍ର ଭ୍ୟାଲୁ। ତାହେଲେ କେତେ ହେଇଗଲା? ଆର ଭ୍ୟାଲୁ ଆସିଲା 25 √3 ନ୍ୟୁଟନ୍। ତାହେଲେ ବୁଝିପାରିଲେ ପିଲାମାନେ? ତାହେଲେ ଫ୍ରିକ୍ସନାଲ ଫୋର୍ସର ଭ୍ୟାଲୁ କେତେ ବାହାରିଗଲା? ଫ୍ରିକ୍ସନାଲ ଫୋର୍ସର ଭ୍ୟାଲୁ ବାହାରିଗଲା 25, which equal to ଏଇଟା ହେଲା କେତେ ନା 25 √3 ନ୍ୟୁଟନ୍। ଦେଖ, ଆମର ଆପ୍ଲାଏଡ୍ ଫୋର୍ସ ବା ପାରାଲାଲ ଫୋର୍ସ ବାହାରିଲା 50 ନ୍ୟୁଟନ୍, ଫ୍ରିକ୍ସନାଲ ଫୋର୍ସ 25 ନ୍ୟୁଟନ୍। ତାହେଲେ ବଡ଼ିଟି ତଳକୁ ମୁଭ୍ କରି ଚାଲିବ, କାରଣ ଫ୍ରିକ୍ସନାଲ ଫୋର୍ସଟା କମ୍ ଅଛି ପାରାଲାଲ ଫୋର୍ସ ଠାରୁ। ତାହେଲେ ନେଟ୍ ଫୋର୍ସ କେତେ ହେଲା? ନେଟ୍ ଫୋର୍ସ ହେଲା କେତେ, ଯେଉଁଟାକି ଯେଉଁ ଫୋର୍ସରେ ବଡି ତଳକୁ ମୁଭ୍ କରି ଚାଲିବ? ତାହେଲେ ଆମେ ଏଠି ବାହାର କରିବା, ନେଟ୍ ଫୋର୍ସ ବାହାର କରିବା। ଓକେ, ତାହେଲେ ନେଟ୍ ଫୋର୍ସ ଇକ୍ୱାଲ୍ ଟୁ କେତେ ଆସିଗଲା? Net force equal to ସବୁଠୁ ମ୍ୟାକ୍ସିମମ୍ ଫୋର୍ସ କିଏ? 50 ନ୍ୟୁଟନ୍। 50 ମାଇନସ୍ ଏପଟେ ହେଲା 25, 25 √3 which equal to ଏଟା ଆମେ ଯଦି କାଲକୁଲେସନ୍ କରିବା, ତୁମେମାନେ ମ୍ୟାଥରେ କାଲକୁଲେସନ୍ କରିବ, ଯାହାର ଭ୍ୟାଲୁ ଆସିବ 6.7 ନ୍ୟୁଟନ୍। 6.7 ନ୍ୟୁଟନ୍। ଦେଖ, ତାହେଲେ ଡିରେକ୍ସନ୍ କୁଆଡ଼େ ଆସିବ? ଆର ଡିରେକ୍ସନଟା ମ୍ୟାକ୍ସିମମ୍ ଫୋର୍ସ ଡିରେକ୍ସନ୍, 50 ନ୍ୟୁଟନ୍ ଡିରେକ୍ସନ୍ କୁଆଡ଼େ? ଦେଖ, 50 ନ୍ୟୁଟନ୍ ଡିରେକ୍ସନ୍ ହେଉଛି କୁଆଡ଼େ? ଆର ଡିରେକ୍ସନ୍ ହେଉଛି କେତେ? ଡାଉନୱାର୍ଡ ଡିରେକ୍ସନ୍। ଓକେ, ତାହେଲେ ଏଇ ଯେଉଁ ନେଟ୍ ଫୋର୍ସଟା ଆସିଲା, ଏଫ୍ ଅଫ୍ ନେଟ୍ଟା, ଏଫ୍ ଅଫ୍ ନେଟ୍ର ଭ୍ୟାଲୁ ତ ଇଏ ବି ସେ ଡାଉନୱାର୍ଡ ମୋସନ୍ କରି ଆସିବ। ଓକେ, ତାହେଲେ ବର୍ତ୍ତମାନ ଆମେ କ'ଣ କାଲକୁଲେସନ୍ କରିବା? ଆମର ଦରକାର ଆକ୍ସିଲେସନ୍ ଦରକାର। ଆମେ ବର୍ତ୍ତମାନ ନେଟ୍ ଫୋର୍ସ ମିଳିଗଲା, F of net is equal to କେତେ? Mass of the body into acceleration of the body. ଆମେ ଜାଣିଛେ ନେଟ୍ ଫୋର୍ସର ଭ୍ୟାଲୁ ଆସିଲା କେତେ? 6.7। ମାସ୍ ଅଫ୍ ବଡି କେତେ ନା 10 kg is equal to acceleration into acceleration. ବର୍ତ୍ତମାନ ଯଦି ଆମେ ଇକ୍ୱେସନ୍ ଉଭୟ ସାଇଡ଼୍ରେ କ'ଣ କରିବା, 10କୁ ଡିଭାଇଡ଼ କରିଦେବା, ତାହେଲେ ଆକ୍ସିଲେସନ୍ ଭ୍ୟାଲୁ କେତେ ହେଇଗଲା? ଆକ୍ସିଲେସନ୍ ଭ୍ୟାଲୁ ହେଇଯିବ କେତେ ନା 6.7 divided by 10. Okay, ତାହେଲେ ଆକ୍ସିଲେସନ୍ ଭ୍ୟାଲୁ ଆସିଗଲା which equal to କେତେ ହେଲା? 0.67 meter per second square ହେଉଛି ଆମର ଆକ୍ସିଲେସନ୍। ବର୍ତ୍ତମାନ ଆମେ ଆକ୍ସିଲେସନ୍ ଭ୍ୟାଲୁ ପାଇଗଲେ କେତେ ନା 0.67 meter per second. ଆମେ ପ୍ରିଭିୟସ୍ ପ୍ରୋବ୍ଲେମରେ ବାହାର କରିଥିଲେ କ'ଣ? ଆମେ ଯେଉଁ ଆକ୍ସିଲେସନ୍ ପ୍ରିଭିୟସ୍ ବାହାର କରିଥିଲେ, ସେତେବେଳେ ଆମେ ଫ୍ରିକ୍ସନ୍କୁ କନସିଡର କରିନଥିଲେ। ତେଣୁ ଏଠି ଯେଉଁ ଆକ୍ସିଲେସନ୍ ବାହାରିଲା, ସେ ଆକ୍ସିଲେସନ୍ କମ୍ ବାହାରିବ, ସେଭଳି ଫୋର୍ସ ମଧ୍ୟ କମ୍ ବାହାରିବ, କାରଣ ଫ୍ରିକ୍ସନ୍ ଯୋଗୁଁ ହିଁ ପ୍ରତ୍ୟେକ ଜିନିଷର ଭେଲୋସିଟି କମିଥାଏ ବା ମୋସନର ଆକ୍ସିଲେସନ୍ କମିଥାଏ। ଓକେ, ତ ଫ୍ରିକ୍ସନ୍ ହେଉଛି main cause which opposes the motion, which ଯାହାର ଡିରେକ୍ସନ୍ ସବୁବେଳେ opposite to that of applied force. ଦେଖ, ଯେତେବେଳେ ଫୋର୍ସ ତୁମେ ଗୋଟେ ଡିରେକ୍ସନ୍ ଆପ୍ଲାଏ କଲ, ଫ୍ରିକ୍ସନ୍ ଅଛି ସେଇ ଡିରେକ୍ସନ୍ ଆପ୍ଲାଏ କଲା। ଓକେ,